ମୋ ଜୀବନ ମୋତେ ଗୋଟେ କଥା ବହୁତ ଭଲରେ ଶିଖେଇ ଦେଲା ଆଜ୍ଞା, ଏଠି କୌଣସି ବି ମଣିଷ କୌଣସି ମଣିଷ ପାଇଁ ସାରା ଜୀବନ ଜରୁରୀ ରହେ ନାହିଁ। ଆରେ ଦୁନିଆ ଲୋକଙ୍କ ଠାରୁ ତ ବହୁତ ଭଲ ଗୁଗଲ ହୋଇଥାଏ। ଯେତେବେଳେ ଆପଣ ଲେଖିବାକୁ ଆରମ୍ଭ କରନ୍ତି, ସେ ମନର କଥା ଜାଣି ଦେଇଥାଏ। ସମସ୍ତ ମଣିଷର ଜୀବନର କିଛିଟା କ୍ଷଣ ଏମିତିରେ ପ୍ରତିଟି ମୁହୂର୍ତ୍ତରେ କଟିଯାଏ ବନ୍ଧୁ। ସେ ସମୟକୁ କେହି ନିଜ ପାଇଁ ଜିଇଁ ନିଏ ତ କେହି ଏମିତିରେ ବିତେଇ ଦିଏ ବନ୍ଧୁ। ଯଦି କୌଣସି ସମ୍ପର୍କ ପ୍ରକୃତରେ ଭଲ ସମ୍ପର୍କ ହୋଇଥିବ, ସେ ସମ୍ପର୍କ କେବେ ବି ଆପଣଙ୍କ ଠାରୁ ଟଙ୍କା ପଇସା ମାଗିବ ନାହିଁ। ସେ ତ କେବଳ ଟିକେ ସମୟ ଓ ସମ୍ମାନ ମାଗିବ। ଲୋକମାନଙ୍କୁ ଆପଣ ଭଲ ଭାବିବା ଛାଡ଼ି ଦିଅନ୍ତୁ ଆଜ୍ଞା, କାହିଁକି ନା ଲୋକେ ପ୍ରକୃତରେ ସେମିତି ହୋଇନଥାନ୍ତି ଯେମିତି ସେମାନେ ଉପରୁ ଦେଖାଯାଇଥାନ୍ତି। ଏ ବନ୍ଧୁ, ମିଛ କୁହନ୍ତି ସେଇ ଲୋକମାନେ ଯେଉଁ ଲୋକେ ଏକଥା କୁହନ୍ତି କି ଆମେ ସବୁ ମାଟିର ମଣିଷ ବୋଲି। ମୁଁ ଏମିତି ବହୁତ ନିଜ ଲୋକଙ୍କୁ ଦେଖିଛି ଯେଉଁମାନେ ପଥରର ମଣିଷ। ନିଜର ଆତ୍ମସମ୍ମାନକୁ ବିକ୍ରି କରି ଧନୀ ହେବାଠାରୁ ତ ଏହା ଭଲ ହେବ କି ଆପଣ ଗରିବ ହୋଇ ରୁହନ୍ତୁ। ପ୍ରତିଟି ମଣିଷକୁ ନିଜ କାର୍ଯ୍ୟର ସଫେଇ ଦେବା କିଛି ଆବଶ୍ୟକ ନାହିଁ। ଆପଣ ଗୋଟେ ମଣିଷ ବନ୍ଧୁ, କୌଣସି ସାବୁନ ନୁହଁ। ଏ ବନ୍ଧୁ, ଆମେ ମଧ୍ୟ କୌଣସି ମଣିଷ ପାଇଁ ଦିନେ ଜୀବନର ସୀମାରେଖା ପାର କରିଥିଲୁ, କିନ୍ତୁ ସେ ମଣିଷ ହିଁ ଆମକୁ ଶିଖେଇ ଦେଲା ଜୀବନରେ ସବୁବେଳେ ସୀମା ଭିତରେ ରହିବା ଆବଶ୍ୟକ। ଏ ବନ୍ଧୁ, ମୁଁ ଅଭିଯୋଗ କରିବି ତ କାହା ପାଖରେ? ଏ ଦୁଃଖ ଓ କଷ୍ଟ ବି ମୋର, ଆଉ ଦୁଃଖ କଷ୍ଟ ଦବା ଲୋକ ବି ମୋର।